ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଯେହେତୁ ଗୋଟେ ଛୋଟ ଛୁଆଟେ।
ଆପଣ ଛୋଟ ଛୁଆଟା ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା, ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି, ଆପଣ କୁହନ୍ତୁ?
ଯାତ୍ରା ଜଗତରେ ବିବାଦ ଲାଗି ରହିଛି। ତେବେ ଆଜି ଯାତ୍ରା ଜଗତର ବିବାଦକୁ ନେଇ କଳାକାର ସଂଘଙ୍କର ଏକ ବୈଠକ ବସିଥିଲା ଏବଂ ସେଥିରେ ମଧ୍ୟ ଉପସ୍ଥିତ ଥିଲେ ଦୈତାରୀ ପଣ୍ଡା ଏବଂ ଯାତ୍ରା କଳାକାର ସଂଘର ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏବଂ ଆଜିର ବୈଠକରେ ବାପି ପଣ୍ଡା କହିଛନ୍ତି ଯେ ନରି ପଣ୍ଡାଙ୍କ ସହିତ କଳାକାର ସଂଘ ରହିବ, ଆଉ ଥରେ ମାଲିକମାନଙ୍କ ସହ ବୁଝାମଣା ପାଇଁ ଆଲୋଚନା କରିବୁ, ଦରକାର ପଡ଼ିଲେ କଳାକାର ସଂଘ ଯାତ୍ରା ବନ୍ଦ କରିଦେବ। ନରି ପଣ୍ଡାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘ ତାଙ୍କ ସହ ରହିବ। ସବୁ ଯାତ୍ରା କଳାକାର ଏକ ହୋଇ ରହିଛନ୍ତି ବୋଲି ଆଜି ବାପି ପଣ୍ଡା ଏକ ବୈଠକରେ, ଯେତେବେଳେ ଆଜି କଳାକାର ସଂଘଙ୍କର ଏକ ବୈଠକ ବସିଥିଲା, ବାପି ପଣ୍ଡା ଏଇ ସବୁ କଥା କହିଥିଲେ ଯେ ଆମେ ମାଲିକମାନଙ୍କ ସହିତ ବୁଝାମଣା ପାଇଁ ଆଲୋଚନା କରିବୁ ଏବଂ ନରି ପଣ୍ଡାଙ୍କୁ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ଆମେ ସମସ୍ତେ ଯାତ୍ରା କଳାକାର ସଂଘ, ଆମେ ସମସ୍ତେ ନରି ପଣ୍ଡାଙ୍କ ସହ ରହିଛୁ ଏବଂ ତାଙ୍କୁ ଆମେ ସପୋର୍ଟ କରୁଛୁ ବୋଲି ନରି ପଣ୍ଡାଙ୍କୁ ଆଜି ବାପି ପଣ୍ଡା ଏକ ବୈଠକରେ, ଆଜି ଯେତେବେଳେ ଯାତ୍ରା କଳାକାର ମାନଙ୍କ ସହ ନେଇ ଏକ ବୈଠକ ବସିଥିଲା, ଯାତ୍ରା କଳାକାର ମାନେ ଉପସ୍ଥିତ ଥିଲେ, ଦୈତାରୀ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ସବୁ ଅପେରା ପାର୍ଟିର ମାଲିକ ଏବଂ ସବୁ ଅପେରା ପାର୍ଟିର କଳାକାର ମାନେ ଉପସ୍ଥିତ ଥିଲେ। ଏବଂ ଆଜି ଯେତେବେଳେ ଯାତ୍ରା ବିବାଦକୁ ନେଇ ଏଇ ବୈଠକ ବସିଥିଲା, ସେତେବେଳେ ବାପି ପଣ୍ଡା ଯିଏ ଅଛନ୍ତି ମୁଖ୍ୟ ଉପଦେଷ୍ଟା ଯାତ୍ରା କଳାକାର ମହାସଂଘର, ସେ କହିଛନ୍ତି ଯେ ଆମେ ନରି ପଣ୍ଡାଙ୍କ ସହିତ ରହିଛୁ, ସମସ୍ତ ଯାତ୍ରା କଳାକାର ସଂଘ ନରି ପଣ୍ଡାଙ୍କ ସହ ରହିବ ବୋଲି ଆଜି ବୈଠକରେ ବାପି ପଣ୍ଡା ବଡ ବୟାନ ମଧ୍ୟ ରଖିଛନ୍ତି। ତେବେ ଯେତେବେଳେ କୁହାଯାଉଛି ଯାତ୍ରା ଜଗତରେ ବିବାଦ ଲାଗି ରହିଛି, ଗୋଟିଏ ପରେ ଗୋଟିଏ ବିବାଦ ଆସୁଛି ଏବଂ ପୀୟୁଷ ତ୍ରିପାଠୀ ଏବଂ ପରେ ନରି ପଣ୍ଡାଙ୍କୁ ନେଇ ବିବାଦ ଚାଲିଥିଲା ଏବଂ ଆଜିର ଯୋଉ ପୁଣି ଥରେ ବିବାଦ ଆସିଛି ଯାତ୍ରା ଜଗତକୁ ନେଇ ଯେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଏବଂ ସୋନାଲି ପଣ୍ଡା ଏବଂ ସୋନାଲି ପଣ୍ଡାଙ୍କର ସ୍ୱାମୀ ଯିଏ ଅଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ତେବେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯିଏ ସୋନାଲି ପଣ୍ଡାଙ୍କର ସ୍ୱାମୀ ଏବଂ ସୋନାଲି ପଣ୍ଡା ବର୍ତ୍ତମାନ ସମୟରେ ତୁଳସୀ ଗଣନାଟ୍ୟ ଅପେରାର ଅଭିନୟ କରୁଛନ୍ତି ଏବଂ ଅଭିଯୋଗ ଆଣିଛନ୍ତି ସୋନାଲି ପଣ୍ଡାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସେ କହିଛନ୍ତି ଯେ ସୋନାଲି ପଣ୍ଡାକୁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ ଫସେଇ ରଖିଛନ୍ତି ଏବଂ ତାଙ୍କୁ ଛାଡୁନାହାନ୍ତି ବୋଲି ଆଜି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏହି ଅଭିଯୋଗ ଆଣିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ସୋନାଲି ପଣ୍ଡା ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ସେ କହିଥିଲେ ଯେ 12 ବର୍ଷ ପରେ ମୋ କଥା ମନେ ପଡିଲା ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କର ଏବଂ 12 ବର୍ଷ ଏଇ ଭିତରେ ଏତେ ଦିନ ବିତି ଯାଇଥିଲେ ମଧ୍ୟ ତାଙ୍କର ଏବଂ ମୋର କୌଣସି ସମ୍ପର୍କ ନାହିଁ। ମୁଁ କଳାକାର ହିସାବରେ ଯାତ୍ରା ପାର୍ଟିରେ କାମ କରୁଛି ଏବଂ ଦରମା ମଧ୍ୟ ପାଉଛି, ମୁଁ ଭଲରେ ଅଛି, ମତେ କେହି ନିର୍ଯାତନା ଦଉନାହାନ୍ତି କି ମତେ କେହି ଅଟକ କରି ରଖି ନାହାନ୍ତି। ତେବେ 12 ବର୍ଷ ପରେ ଏମିତି ଅଭିଯୋଗ ଆଣିବା ଏହା ମୂଲ୍ୟହୀନ ଏବଂ ଆମ ଭିତରେ କୌଣସି ସମ୍ପର୍କ ନାହିଁ। ଅର୍ଥାତ୍ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯିଏ ସୋନାଲି ପଣ୍ଡାଙ୍କର ସ୍ୱାମୀ କହୁଛନ୍ତି ଏବଂ ସୋନାଲି ପଣ୍ଡା ଯିଏ ବିବାହ କରିଥିଲେ 12 ବର୍ଷ ତଳେ, 2013ରେ ବିବାହ କରିଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏବଂ ସୋନାଲି ପଣ୍ଡା 2013ରେ ପ୍ରେମ ବିବାହ କରିଥିଲେ ଏବଂ ପରେ ତାଙ୍କର ସମ୍ପର୍କରେ ଫାଟ ଦେଖାଯାଇଥିଲା ଏବଂ ସୋନାଲି ପଣ୍ଡା ଯାହା ଅଭିଯୋଗ ଆଣିଥିଲେ, ବିବାହ ପରେ ମଧ୍ୟ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏବଂ ଏଇ ସବୁକୁ ପ୍ରତିବାଦ କରିବା ପରେ ତାଙ୍କୁ ବହୁ ନିର୍ଯାତନା ଦିଆଯାଉଥିଲା, ମାଡ଼ ମଧ୍ୟ ମାରୁଥିଲେ ସୋନାଲି ପଣ୍ଡାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଏବଂ ପରେ 12 ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ସମ୍ପର୍କ ନାହିଁ ଏବଂ ସେ ସେକେଣ୍ଡ ମ୍ୟାରେଜ, ଦ୍ୱିତୀୟ ବିବାହ ମଧ୍ୟ କରିସାରିଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଏହି ଅଭିଯୋଗ ମଧ୍ୟ ସୋନାଲି ପଣ୍ଡା ଆଣିଥିଲେ। ତେବେ ଏଇ ତମାମ ଅଭିଯୋଗ ପରେ ଯାତ୍ରା ଜଗତର ବିବାଦ ଦିନକୁ ଦିନ ଲାଗି ରହୁଛି ଏବଂ ଏମିତି ଯାତ୍ରା ଜଗତ ଯଦି ବିବାଦ ଲାଗି ରହିବ, ଏହା ଯାତ୍ରା ପ୍ରେମୀଙ୍କ ଉପରେ ମଧ୍ୟ ପ୍ରଭାବ ପଡିବ ଏବଂ ଯାତ୍ରା ଜଗତ ଉପରେ ପ୍ରଭାବ ପଡିବ। ତେବେ ଯାତ୍ରା ଜଗତରେ ବିବାଦ ଲାଗି ରହିଛି। ଏଇ ସବୁ ବିବାଦକୁ ନେଇ ଆଜି ବାପି ପଣ୍ଡା, ମୁଖ୍ୟ ଉପଦେଷ୍ଟା ଏବଂ ଯାତ୍ରା କଳାକାର ସଂଘର ଯିଏ ଅଛନ୍ତି ମୁଖ୍ୟ ଉପଦେଷ୍ଟା ବାପି ପଣ୍ଡା କହିଥିଲେ, କଳାକାର ବର୍ତ୍ତମାନ ସମୟରେ ସୁରକ୍ଷିତ ନାହାନ୍ତି, କଳାକାର ଚାହିଁଲେ ଯାତ୍ରା ଅନୁଷ୍ଠାନ ବନ୍ଦ ହେଇଯିବ ବୋଲି ବାପି ପଣ୍ଡା ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି, ବିନା ଶୋକଜ ନୋଟିସ, ଅର୍ଥାତ୍ ବିନା କାରଣ ଦର୍ଶାଅ ନୋଟିସରେ କେମିତି ବ୍ୟାନ୍ କରିଦେଲେ, ନରି ପଣ୍ଡା ଓ ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ କଲ କେମିତି ବୋଲି ବାପି ପଣ୍ଡା ଆଜି ବୟାନ ରଖିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଆଜିର ଦିନରେ କଳାକାର ସୁରକ୍ଷିତ ନୁହନ୍ତି। ଆଇପିଏଲ ରେ ନିଲାମ ଭଳି ଯାତ୍ରା କଳାକାରଙ୍କର ନିଲାମୀ।
ହେଲେ ଫାଇଦା ହେବ। ଏବଂ ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣା ପୋଲିସର ତଦନ୍ତ ନେଇ ସନ୍ଦେହ ମଧ୍ୟ କରାଯାଉଛି। ଏସବୁ ଦେଖି ଘୃଣା ଆସିଗଲାଣି, ଯାତ୍ରା ଛାଡିବାକୁ ନିଷ୍ପତ୍ତି ନେବାକୁ ଭାବୁଛି ବୋଲି ଆଜି ବାପି ପଣ୍ଡା ଏସବୁ ସାଂଘାତିକ ଅଭିଯୋଗ ଆଣିଛନ୍ତି ଗଣମାଧ୍ୟମ ସାମ୍ନାରେ। ତେବେ ଆମେ ଯଦି ଦେଖିବା, ଗୋଟିଏ ପରେ ଗୋଟିଏ ବିବାଦ ଆସୁଛି ଯାତ୍ରା ଜଗତକୁ ନେଇ। ପ୍ରଥମେ ପୀୟୁଷ ତ୍ରିପାଠୀ, ପରେ ନରି ପଣ୍ଡା ଏବଂ ବର୍ତ୍ତମାନ ସମୟରେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ, ସୋନାଲି ପଣ୍ଡା, ସୋନାଲି ପଣ୍ଡାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଏଇ ସବୁ ଅଭିଯୋଗ ଦିନକୁ ଦିନ ବଢିବାରେ ଲାଗିଛି। ଏବଂ ସୋନାଲି ପଣ୍ଡା ଯେ ତୁଳସୀ ଗଣନାଟ୍ୟରେ କାମ କରୁଛନ୍ତି, ତାଙ୍କର ସ୍ୱାମୀ ଯିଏ ଅଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ସେ କହୁଛନ୍ତି ମୋ ସ୍ତ୍ରୀକୁ ସୋନାଲି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁ ବାବୁ ଛାଡୁନାହାନ୍ତି, ଫସେଇ ରଖିଛନ୍ତି। ମୋ ଛୁଆକୁ 10 ବର୍ଷ ହେଲାଣି, କିନ୍ତୁ ଯେବେ ମୋ ଛୁଆ 2 ବର୍ଷ ହୋଇଥିଲା ସେବେଠୁ ହିଁ ତୁଳସୀ ଯାତ୍ରା ପାର୍ଟିରେ ଜଏନ କରିଥିଲେ ସୋନାଲି ପଣ୍ଡା ଅର୍ଥାତ୍ ମୋ ସ୍ତ୍ରୀ, ଏବଂ ସେବେଠାରୁ ସେ ତାଙ୍କୁ ରଖିଛନ୍ତି, ପାଖରେ ରଖିଛନ୍ତି, ଫସେଇ ରଖିଛନ୍ତି ବୋଲି ତୁଳସୀ ଗଣନାଟ୍ୟର ମାଲିକ ଆଜି ସାଂଘାତିକ ଅଭିଯୋଗ ଆଣିଥିଲେ ସୋନାଲି ପଣ୍ଡାଙ୍କର ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ଏଇ ସବୁ ଅଭିଯୋଗକୁ ଖଣ୍ଡନ କରିଥିଲେ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସାମ୍ନାକୁ ଆସି ସୋନାଲି ପଣ୍ଡା, ଏବଂ ସେ କହିଥିଲେ ଯେ 12 ବର୍ଷ ବିତି ଯାଇଥିଲେ ମଧ୍ୟ 2013ରେ ଆମେ ପ୍ରେମ ବିବାହ କରିଥିଲୁ ଏବଂ ପରେ ଆମ ସମ୍ପର୍କ ଠିକ ଚାଲିଲା ନାହିଁ, ସେଥିପାଇଁ ମୁଁ ତାଙ୍କୁ ଛାଡି ଚାଲି ଆସିଥିଲି, ସେ ମତେ ଛାଡି ଦେଇଥିଲେ, ମୁଁ ତାଙ୍କୁ ପ୍ରଥମେ ଛାଡି ନଥିଲି। ବିବାହ ପରେ ମଧ୍ୟ ଅନ୍ୟ ଝିଅଙ୍କ ସହିତ ମୋ ସ୍ୱାମୀ ଅର୍ଥାତ୍ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର ଯେ କହୁଛନ୍ତି ଯେ ସୋନାଲି ପଣ୍ଡା ମୋ ସ୍ତ୍ରୀ, ସେ ମତେ ଛାଡିଥିଲେ, ମୁଁ ତାଙ୍କୁ ଛାଡି ନଥିଲି। ବିବାହ ପରେ ମଧ୍ୟ ଅନ୍ୟ ଝିଅଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ଏହାକୁ ନେଇ ପ୍ରତିବାଦ କରିବାରୁ ସେ ମତେ ମାଡ଼ ମଧ୍ୟ ମାରୁଥିଲେ, ନିର୍ଯାତନା ଦେଉଥିଲେ। ଆଉ ମୁଁ ବର୍ତ୍ତମାନ ସମୟରେ ମତେ କେହି ଅଟକ କରି ରଖିନାହାନ୍ତି, ମୁଁ କଳାକାର ହିସାବରେ ଅଭିନୟ କରୁଛି, ଦରମା ପାଉଛି, ମୁଁ ଭଲରେ ଅଛି, କିନ୍ତୁ ବର୍ତ୍ତମାନ ମତେ ନିର୍ଯାତନା ଦେବା, ସୋସିଆଲ ମିଡିଆରେ ବଦନାମ କରିବାକୁ ଚାହୁଁଛନ୍ତି ଶ୍ରୀକ୍ଷେତ୍ର ସାମନ୍ତ ସିଂହାର, ଏମିତି ଅଭିଯୋଗ ଆଣିଥିଲେ ସୋନାଲି ପଣ୍ଡା। ଏବେ ବାପି ପଣ୍ଡା ଯେତେବେଳେ ବର୍ତ୍ତମାନ ବୈଠକ ଏକ ବସିଛି ଏବଂ ଚାଲିଛି, ଯଦି କହିବା ଯାତ୍ରା ଜଗତରେ ଯୋଉ ବିବାଦ ଲାଗି ରହିଛି ତାକୁ ନେଇ, ଏଇ ପ୍ରସଙ୍ଗକୁ ନେଇ ଯାତ୍ରା କଳାକାର ମାନେ ଆଜି ଉପସ୍ଥିତ ଅଛନ୍ତି। ଏକ ବୈଠକ ଚାଲିଛି ଯାତ୍ରା କଳାକାରଙ୍କୁ ନେଇ। ଦୈତାରୀ ପଣ୍ଡା ଏବଂ ଅନ୍ୟ ମଧ୍ୟ ବାପି ପଣ୍ଡା ଯୋଉ ମୁଖ୍ୟ ଉପଦେଷ୍ଟା ଅଛନ୍ତି ଯାତ୍ରା କଳାକାର ମହାସଂଘର, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏଇ ବୈଠକରେ। ଏବଂ ଏଇ ବୈଠକରେ ସେ କହୁଛନ୍ତି ନରି ପଣ୍ଡାଙ୍କ ସହିତ ସମସ୍ତ ଯାତ୍ରା କଳାକାର ଅଛନ୍ତି ଏବଂ ରହିବେ ମଧ୍ୟ, ଆଉ ଆମେ ସମସ୍ତେ ପୁଣି ଥରେ ଯାତ୍ରା ମାଲିକଙ୍କୁ ବୁଝାସୁଝା କରିବୁ ଏବଂ ଯଦି ଚାହିଁବୁ ଆମେ ସମସ୍ତେ ଏକାଠି ରହିପାରିବୁ ଏବଂ ଯାତ୍ରା କଳାକାର ମାନେ ସମସ୍ତେ ଏକାଠି ଅଛନ୍ତି ଏବଂ ନରି ପଣ୍ଡାଙ୍କ ସହିତ ସମସ୍ତ ଯାତ୍ରା କଳାକାର ମାନେ ଏକାଠି ଅଛନ୍ତି ଏବଂ ରହିବେ ବୋଲି ଆଜି ମୁଖ୍ୟ ଉପଦେଷ୍ଟା ଯାତ୍ରା କଳାକାର ମହାସଂଘ ବାପି ପଣ୍ଡା ଏମିତି କିଛି ବଡ ବୟାନ ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ।
ଶୁଣନ୍ତୁ ଆଜ୍ଞା, ଦୀର୍ଘ 12 ବର୍ଷ ହେଲାଣି ସେଇ ସମ୍ପର୍କ କଟି ସାରିଛି। ମୁଁ ଆଉ କ'ଣ କହିବି ତାଙ୍କ ବାବଦରେ? ସେ କ'ଣ ପାଇଁ ମୋ ନାଁରେ ମିଛ ଆଲିଗେସନ୍ ଆଣିକି ମୋତେ ବେଜିତ କରୁଛନ୍ତି, ମୁଁ ବି ଜାଣିନି।
ଯେହେତୁ ଗୋଟେ ଛୋଟ ଛୁଆଟେ।
ଆପଣ ଛୋଟ ଛୁଆଟା ଯେ 10 ବର୍ଷର ପୁଅଟା ଯେ
ସେ ଆଜ୍ଞା ଠିକ୍ ଅଛି, 10 ବର୍ଷର ପୁଅ, 12 ବର୍ଷ ହେଲାଣି। ଯେତେବେଳେ ଛୋଟ ଥିଲା ପିଲାଟା, ମୁଁ ଯେତେବେଳେ କମ୍ ଏଜ୍ରେ ଝିଅଟେ ଥିଲି, ଯେତେବେଳେ ମୋତେ ଯାତ୍ରା ପାର୍ଟିକି ଆଣିକି ଛାଡ଼ି ଦିଆଗଲା, ମୁଁ ଏକୁଟିଆ କ'ଣ କରିଥାନ୍ତି ଆପଣ କୁହନ୍ତୁ? କେମିତି ସାହସ? ମୋର କେହି ନାହାନ୍ତି, ବାବା ମା' ପାଖକୁ ବି ଯାଇପାରୁନଥିଲି। ପିଲା ଛାଡ଼ିଲା ଯେତେବେଳେ ଫୋନ୍ କଲି, ମୋ କଲ୍ ରିସିଭ୍ କଲାନି, ସୁଇଚ୍ ଅଫ୍ କରିଦେଲା। ମୋତେ ପୁଣି ଧମକ ଦେଲା, ଏସିଡ଼୍ ଫୋପାଡ଼ି ଦେବ ମୋ ମୁହଁରେ। ତ ମୁଁ କ'ଣ କରିପାରିବି? ମୁଁ ବି ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ଛୁଆଟାକୁ ଆଣିବା ପାଇଁ, ମୁଁ ସକ୍ସେସ୍ ହେଇପାରିନି। ବାସ୍ ମୁଁ ତା ବାଟରେ ସିଏ ଅଛି, ମୋ ବାଟରେ ମୁଁ ଅଛି। ତାପରେ ପୁଣି ଯାତ୍ରାରେ ରହିଲା ଭିତରେ ଗୋଟେ ବର୍ଷ ହେଇନି ସେ ସେକେଣ୍ଡ ମ୍ୟାରେଜ୍ କଲା। ତାପରେ ଯେତେବେଳେ ମୋତେ ଫୋନ୍ କଲା, ତାଙ୍କ ମିସେସ୍ ମୋତେ ଫୋନ୍ କରି ଧମକ ଦେଲେ ଯେ ତମେ ମୋ ହଜବେଣ୍ଡକୁ ଫୋନ୍ କରିବନି। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କର ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ ବୋଲି। ତାଙ୍କ ସ୍ତ୍ରୀ କେମିତି ଅଛି, କେଉଁ ପରିସ୍ଥିତିରେ ଅଛି, କେବେ ବୁଝିବାକୁ ଚେଷ୍ଟା କରିଥିଲେ କି ସେ? ବର୍ତ୍ତମାନ ମୋ ନାଁରେ ଯେଉଁ ଆଲିଗେସନ୍ ଆଣିଛନ୍ତି, ମୁଁ ବର୍ତ୍ତମାନ ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବେଜିତ ହେଉଛି, ମୋତେ କିଏ ଦେବ ନ୍ୟାୟ? ମୁଁ ଗୋଟେ ଝିଅଟା, ମୁଁ କ'ଣ କରିପାରିବି?
ଯାତ୍ରା ପାର୍ଟିକି ଆପଣ ପ୍ରଥମେ ଆସିଥିଲେ ନା ସେ ଆଗେ ଆସିଥିଲେ?
ଯାତ୍ରା ପାର୍ଟି ମାଲିକ ଯିଏ ଅଛନ୍ତି?
ଯାତ୍ରା ପାର୍ଟିକି ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟି ବାବଦରେ ମୁଁ କିଛି ଜାଣିନଥିଲି। ସେ ମୋତେ ଆଣିଥିଲେ। ଯାତ୍ରା ପାର୍ଟିକି ରହିଲା ଭିତରେ ସେ ଛାଡ଼ିକି ପଳେଇଲେ, କାହିଁକିନା ତାଙ୍କର ଅନେକ ଝିଅମାନଙ୍କ ସହିତ ରିଲେସନ୍ରେ ଥିଲେ। ସେ ମୋତେ ଚାହୁଁନଥିଲେ, ବାସ୍ ମୋତେ ମାରଧର କରୁଥିଲେ ଅଲଗା ଲୋକଙ୍କ ପାଇଁ। ଆଉ ମୋତେ ଆମ ମାଲିକ ମୋତେ ଟର୍ଚର୍ କରୁନାହାନ୍ତି, ମୋତେ ବହୁତ ଭଲରେ ରଖିଛନ୍ତି, ପଇସା ଦେଉଛନ୍ତି, କାମ କରୁଛି, ନିଜ ପରିବାରକୁ ଦେଖୁଛି। ମୁଁ ମୋ ବିନ୍ଦାସ ଲାଇଫ୍ରେ ମୁଁ ଭଲରେ ଅଛି।
ଆଉ ଗୋଟେ କଥା, ଯେତେବେଳେ ଆପଣ ମଝିରେ ସେତେବେଳେ କ'ଣ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ କି କେବେ ଗୋଟେ ତାକୁ ଯୋଉଥିରେ ହେଇଥିଲା?
ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି ମୁଁ 15-16 ବର୍ଷର ହେଇଥିଲି। ମୁଁ କ'ଣ କରିଥାନ୍ତି? ମୋର ପାଖରେ କେହି ନାହାନ୍ତି, ନା ବାବା ମା' ଅଛନ୍ତି, ନା କିଏ ମୋତେ ସପୋର୍ଟ କରୁଥିଲେ। ମୁଁ ସେତେବେଳେ ସୁଇସାଇଡ଼୍ ଆଟେଣ୍ଡ କରିଥିଲି। ଆମ ପାର୍ଟିର ଓନର୍ ଯିଏ, ତାଙ୍କ ବାପା ଥିଲେ, ସେ ମୋତେ ଝିଅ କରିକି ରଖିଥିଲେ। ଯେହେତୁ କମ୍ ଏଜ୍ର ଝିଅଟା, ମୁଁ ଝିଅ କରିକି ରଖିଥିଲେ। ଏବେ ବି ସୁଦ୍ଧା ମୁଁ ଏଇ ପାର୍ଟିରେ ବହୁତ ଭଲରେ ଅଛି। ଦେଖନ୍ତୁ ଆଜ୍ଞା, ଏବେ ଭଲରେ ଅଛି, ଆଗକୁ କେଉଁ ଅନୁଷ୍ଠାନକୁ ଯିବି ମୁଁ ସେଇଟା ଜାଣିନି। ମୁଁ ଭଲରେ ଅଛି, ଅନୁଷ୍ଠାନ ଭଲ, ଘରେ ଝିଅ ପରିକା ଅଛି, ବାସ୍ ଭଲରେ ଅଛି।
ସେ ପୁଅଟି
ଆପଣ ଆରେଞ୍ଜ ମ୍ୟାରେଜ ହେଇଥିଲା, ଲଭ୍ ମ୍ୟାରେଜ ହେଇଥିଲା?
ଲଭ୍ ମ୍ୟାରେଜ୍ ହେଇଥିଲା।
ସେ ପୁଅଟି ସମ୍ପର୍କରେ କ'ଣ କହିବେ? ପୁଅ ପ୍ରତି ଆପଣଙ୍କର ଶ୍ରଦ୍ଧା ଅଛି କି
ଯେହେତୁ ମା ଛୁଆଟିକୁ ଛାଡ଼ି
କେମିତି ରହିବନି ଆଜ୍ଞା, ଅଛି। ସେ ଯେଉଁଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି।
ସେତେବେଳେ ଆଇନ ଆଶ୍ରୟ କିଛି ନେଇଥିଲେ କି ଯେତେବେଳେ?
ନା, ମୁଁ କିଛି ନେଇଥିଲି, ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି? ମୁଁ ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇକି ଗଲା। ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି? କୁଆଡ଼େ ଯାଇଥିଲା ସିଏ?
ଆପଣ ସମ୍ପର୍କ କେମିତି ହେଲା ତା ସାଙ୍ଗରେ, ଶ୍ରୀକ୍ଷେତ୍ର ସାଙ୍ଗରେ?
ଶୁଣନ୍ତୁ ଆଜ୍ଞା, ସୋସିଆଲ ମିଡ଼ିଆରେ ମୁଁ ସେସବୁ କିଛି କହିବାକୁ ଚାହୁଁନି। ମୁଁ ଖାଲି ଏତିକି କହିବି, ସେ ପିଲା କିଏ ମୋତେ 12 ବର୍ଷ ଭିତରେ ସ୍ତ୍ରୀ ବୋଲି କହୁଛି କାହିଁକି? ବାସ୍, ମୋତେ ଯେଉଁ ସୋସିଆଲ ମିଡ଼ିଆରେ ମୋର ଇଜ୍ଜତ ଯାଉଛି, ସେ ଇଜ୍ଜତ ମୋତେ ଫେରେଇବ କିଏ?
ଆଉ ଗୋଟେ କଥା, ନାଣ୍ଡୁ ବାବୁ ଯୋଉ ଯାତ୍ରା ପାର୍ଟି ମାଲିକ ଅଛନ୍ତି, ତାଙ୍କୁ ବଦନାମ କରାହଉଛି।
ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।